मोदी जी जो बोल रहे थे, भाइयों बहनों, बेटी बचाओ बेटी पढ़ाओ, अभी मैं पूछना चाह रहा हूँ, ओ मोदी जी, अभी कहाँ गया तुम्हारा बेटी बचाओ बेटी बचाओ वो पढ़ाओ? ଆଉ ବେଟି ବଚାଓ ବେଟି ପଢାଓ କୋଉଠି? ଏବେ ଝିଅ ପିଲାମାନେ ମନା କରୁଛନ୍ତି। ସୋସିଆଲ ମିଡିଆ ଦେଖନ୍ତୁ, କୁନି କୁନି ଛୁଆ ରିଲ୍ସରେ ପଠଉଛନ୍ତି, ମୁଁ ବାପା ଆଉ ଯିବିନି, କାହିଁକି ନା ମତେ ଡର ଲାଗିଲାଣି, ମତେ କିଏ ଜାଳି ଦବ ପୋଡ଼ିଦବ ନା। ପରିବାରକୁ ଧରୁଛନ୍ତି। ସେ ଚିତ୍ର କୋଉଠି ତ ନଥିଲା ଦେଖିବା ପାଇନୁ। ଯେତେବେଳେ ଆମେ ପ୍ରୋଟେଷ୍ଟ କଲୁ ଯେ ଆମେ ଆପଣ ଆମେ ପଚାରିବୁ ଏ ଜିନିଷ କାହିଁକି ପ୍ରଶାସନ ନଥିଲା, ଗୁଣ୍ଡା ଯୁବ ମୋର୍ଚ୍ଚା ବିଜେପିର ଗୁଣ୍ଡା ଶହ ଶହ ଗୁଣ୍ଡା ଆଣିଥିଲେ, ବି ଏ ବିଜୁ ଜନତା ଦଳ ତା ସାମ୍ନା କରିଥିଲା। ସେ ସାମ୍ନାରେ ଉତ୍ତର ନ ଦେବା ପାଇଁ ସେମାନେ ଆସିନଥିଲେ, ଲୁଚି ପଛରେ ରହିକି ପ୍ରଭାତୀ ପଟ୍ଟନାୟକ ଯାଇଥିଲେ। ହେଲେ ଗିରଫ ହେଇଛନ୍ତି। ଆମେ ଚାହୁଁଛୁ ଏ ପୋଲିସ ଏତେ ଦିନ ବେଶ କାହିଁ କରିଥିଲା? ଯଦି ତାହେଲେ ଆଜି ପର୍ଯ୍ୟନ୍ତ ଯେତେବେଳେ ସିଏ ଏବେ ମରିଗଲା ପରେ ଏବେ ତମେ କହୁଛ, ତାହେଲେ ସେ ସରକାର ଆମେ ତ କରୁଛୁ। ଇଏ ଅଛନ୍ତି ମନ୍ତ୍ରୀ, ଇଏ ସାଙ୍ଗେ ସାଙ୍ଗେ ଗାଦିଚ୍ୟୁତ ପଦବୀରୁ ତାଙ୍କୁ ଗାଦିଚ୍ୟୁତ କରାଯାଉ। ଏବଂ ପ୍ରଭାତ ପରିଡ଼ା ନିଜେ ଆପଣଙ୍କୁ ଆମେ କେତେ ଆଉ କହିବୁ ତମକୁ, ଧିକ୍ ଏ ସରକାର, ତମେ ଆଉ ତମ ଜାଗାରେ ଆଉ ମୁଁ ଭାବୁଛି ଆଉ କୋଉ ସରକାର ଥିଲେ ସେ ନିଜେ ନିଜେ ପ୍ରତ୍ୟାହାର କରି ନେଇଥାନ୍ତେ। ବଢିଆ କଥା କହିଲେ, ଯୋଉ କହୁଛନ୍ତି ସବୁବେଳେ ଗୋଟିଏ କଥା ଯେ ବିଜେଡି ବେଳେ ବହୁତ କଥା ହେଇଛି। ଠିକ ଅଛି, ଯଦି ଆପଣ କହୁଛନ୍ତି ବିଜେଡି ବେଳେ ବହୁତ କିଛି କଥା ହେଇଛି, ତାହେଲେ ଆପଣ ତ ସରକାରକୁ ଆସିଲେ ନା, 4.5 କୋଟି ଆପଣଙ୍କୁ ଭରସା ରଖିକିନା ଆପଣଙ୍କୁ ଆଣିଲେ ସରକାରକୁ। ତା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି ଯେ ସେ ଅମଳ ଯଦି ହେଇଥିଲା ଆପଣ ଭାବୁଛନ୍ତି ତାହେଲେ ଆମେ କରିବୁ? ତାହେଲେ ଆପଣଙ୍କର ଏଇଠି ଗୋଟିଏ ବର୍ଷ ଭିତରେ 3000 କେତେ ଆପଣ ଦେଖନ୍ତୁ, ଏଭଳିଆ ନୀତି ଗଲାଣି, ଏଫଆଇଆର ହେଲାଣି ଏବଂ ଗଣଦୂଷଣ ପ୍ରତି ଡେ ଟୁ ଡେ ଆପଣ ଦେଖନ୍ତୁ, ଘଣ୍ଟାକୁ ଘଣ୍ଟା, ଆଉ ଦିନ ନାହିଁ, ଏବେ ଘଣ୍ଟାକୁ ଘଣ୍ଟା। जो अच्छा मोदी जी जो बोल रहे थे, भाइयों बहनों, बेटी बचाओ बेटी पढ़ाओ, अभी मैं पूछना चाह रहा हूँ, ओ मोदी जी, अभी कहाँ गया तुम्हारा बेटी बचाओ बेटी बचाओ वो पढ़ाओ? ଆଉ ବେଟି ବଚାଓ ବେଟି ପଢାଓ କୋଉଠି? ଏବେ ଝିଅ ପିଲାମାନେ ମନା କରୁଛନ୍ତି। ସୋସିଆଲ ମିଡିଆ ଦେଖନ୍ତୁ, କୁନି କୁନି ଛୁଆ ରିଲ୍ସରେ ପଠଉଛନ୍ତି, ମୁଁ ବାପା ଆଉ ଯିବିନି, କାହିଁକି ନା ମତେ ଡର ଲାଗିଲାଣି, ମତେ କିଏ ଜାଳି ଦବ ପୋଡ଼ିଦବ। ତ ଇଏ ସରକାର ଗୋଟିଏ ବର୍ଷ ଦେଢ ବର୍ଷ ହେଇନି, ଯଦି ଇଏ ଭଳିଆ ନୀତି ଆପଣ ହେଲାଣି, ତାହେଲେ ଆଗାମୀ ଦିନେ ନିଶ୍ଚିନ୍ତ ଇଏ ଝିଅଙ୍କୁ 20 ଲକ୍ଷ ଟଙ୍କାରେ ଭାବୁଛନ୍ତି ନିଲାମ କରିଦେବେ। କିନ୍ତୁ କେବେ ବିଜୁ ଜନତା ଦଳ ଯୁବ ଛାତ୍ର ସହିବେ ନାହିଁ, ତାର ଜବାବ ନିଶ୍ଚିତ ଦେବେ। ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।